ଜୟ ଜଗନ୍ନାଥ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଗୋଟେ ଶାନଦାର ଅନ୍ଦାଜରେ କରୁଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏକ ସୁନ୍ଦର ଚଳଚ୍ଚିତ୍ର ସଂଳାପ। ଗୋଟେ ଝିଅକୁ ଭଲ ପାଉଥିଲି, ତା ନାଁ ପିଙ୍କି। ଭାବିଥିଲି ଇଏ ମର୍ଡ଼ର ଫର୍ଡ଼ର ଛାଡ଼ିକି ଟିକେ ତା ସାଙ୍ଗରେ ଘର ସଂସାର ଟିକେ କରିବି। ହେଲେ ତ ଯୋଡ଼ିଦାର ମୋତେ ସେତକ ବି କରାଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ କୀଳା। ଏଇ ଅନ୍ଦାଜରେ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଥରେ ଜୟ ଜଗନ୍ନାଥ। ମଉଡ଼ମଣି ଶିବାନୀ ଗଣନାଟ୍ୟର ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ଆଙ୍କର୍ ଦେବ ଓରଫ ଡିଜେ ମୁଁ ନିଜେ, ଯୁଆଡ଼େ ଯାଏ ସିଆଡ଼େ ବାଜେ, ଖଣ୍ଡଗିରି କୁମ୍ଭମେଳାକୁ ସ୍ୱାଗତ ଜଣାଉଛି 2023।
ଆଚ୍ଛା, ଶିବାନୀ ଗଣନାଟ୍ୟରେ ଆପଣ କେମିତି କ'ଣ ରହିଥିଲା, ଏଣ୍ଟ୍ରି କେମିତି ରହିଥିଲା ଆଉ ଆଜି ଯାଇକା?
ଆଜି ଯାଏଁ ମା ଶିବାନୀଙ୍କର ଆଶୀର୍ବାଦରୁ ପ୍ରଥମ ଷ୍ଟାର୍ଟିଂରୁ ଆଜି ଯାଏଁ ଯେମିତି ଥିଲା ସେମିତି ହିଁ ଅଛି, ମାନେ ବଢ଼ିଆ ଅଛି।
ଆଚ୍ଛା, ରାଇମୋହନ ପଟ୍ଟନାୟକ ତାଙ୍କର?
ରାଇମୋହନ ପରିଡ଼ାଙ୍କର, ସେ ତ ଆମ ଗହଳିରେ ନାହାନ୍ତି, ହେଲେ ଏଇ ଖଣ୍ଡଗିରିରେ ମୁଁ ରାଇ ସାର୍ଙ୍କର ଆଶୀର୍ବାଦ ପାଇଥିଲି। ମୋ ସ୍ୱପ୍ନ ଡ୍ରିମ୍ ସକ୍ସେସ୍ ବି ହେଇଥିଲା। ରାଇ ସାର୍ ମୋତେ ପଛପଟୁ ହାତ କାନ୍ଧରେ ଦେଇ ମୋତେ ପ୍ରଥମ ମିଟ୍ କରିବାର ସୁଯୋଗ ପାଇଥିଲି ରାଇ ସାର୍ଙ୍କ ସହିତ। ତ ରାଇ ସାର୍ଙ୍କର ଏକ ସୁନ୍ଦର ସଂଳାପ ଯେଉଁଟା ପେଣ୍ଡେଲ ଉପରେ ବେଶୀ କରେ।
ହଁ, ସାପକୁ ଯେତେ ବି କ୍ଷୀର ଦେଇ ପୋଷେଇକି ରଖିଲେ ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ମନେ ପକା, ମନେ ପକା, ସେଦିନର ସେ ଜାମଟା ମୋର ଆଜି ବି ମନେ ଅଛି। ଅନାନି, ଏଠି ବିଦ୍ୟାଳୟରେ କ'ଣ ଲେଖା ହେଇଛି କହିଲୁ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କି ସୂର୍ୟାକୁ କି ପାଠ ପଢ଼େଇଲୁ, ଏକାଥରକର ପାସ୍ କରିଗଲା। ମତେ ଟିକେ ପଢ଼େଇବୁନି? ହଁ, ଯଦି ମାଷ୍ଟରାଣୀ।
Thank you so much.
କେତେ ମିସ୍ କରୁଛନ୍ତି ରାଇମୋହନ?
ବହୁତ ମିସ୍ କରୁଛି ସାର୍ଙ୍କୁ। ଆଉ ଧୀରେ ଧୀରେ ତ ସମସ୍ତେ ଆସିଛନ୍ତି ମାନେ ଯିବେ, ତ ଚାଲୁ। ବାକି ଆମେ ଆମର ନୂଆ ଜେନେରେସନ୍ର ଯେଉଁ ଆମେ ଆସିଛୁ, ଆମକୁ ବାସ୍ ବ୍ଲେସିଂସ୍ ଦରକାର ସମସ୍ତଙ୍କର।
ଆଚ୍ଛା, ଯେମିତି କଳାକାର ଯାକ, କଳାକାରମାନେ ରାତି ଯାକ ସମ୍ଭାଳିଥାନ୍ତି, କିନ୍ତୁ ଷ୍ଟେଜ୍ ଆରମ୍ଭରୁ ଆପଣ ହିଁ ଷ୍ଟେଜ୍କୁ ସମ୍ଭାଳିଥାନ୍ତି, ଗୋଟେ ପରେ ଗୋଟେ ତଡ଼କା ମାରି ଚାଲନ୍ତି, ହେଲା କି? ତ କେମିତି କେଉଁ ଭଗବାନଙ୍କୁ ସ୍ମରଣ କରନ୍ତି କିମ୍ବା ଏ ସଫଳତା ପାଇଁ ଆପଣ କେମିତି କାହାକୁ ଶ୍ରେୟ ଦିଅନ୍ତି?
ଆକ୍ଚୁଆଲି ଏ ସଫଳତା ପଛରେ ପ୍ରଥମେ ଦାୟୀ ହେଉଛନ୍ତି ମୋର ଗୁରୁ ଗୁରୁଜନ, ଯେଉଁମାନଙ୍କ ପ୍ରେରଣାରେ ମୁଁ ଏ ଜାଗାକୁ ଆସିଛି। ମୋ ବାପା ମାଆଙ୍କର, ବାପା ତ ନାହାନ୍ତି ଆଉ ମା ଏକୁଟିଆ, ତ ବାପା ମାଆଙ୍କର ବହୁତଙ୍କର ଆଶୀର୍ବାଦ ଆଉ ବାକି ମୋ ଗାଁର ଆଶୀର୍ବାଦ, ମୋ ଗାଁର ସମ୍ପୂର୍ଣ୍ଣ ସପୋର୍ଟ ମୋ ଉପରେ ଥିଲା। ଆଉ ଯାତ୍ରା ଗାଁରେ ମୋ ଗାଁରୁ ଆସିଥିଲି, ଏଇ ଖଣ୍ଡଗିରିରେ ମୁଁ ପ୍ରଥମ ଥର କୁମ୍ଭମେଳାରେ ଜଏନ୍ କରିଥିଲି, ଆଉ ଯେଉଁଠି ମୁଁ ରାପର ଆଙ୍କରର ମାନ୍ୟତା ପାଇଥିଲି ୟ ୟ ଡିଜେ ମୁଁ ନିଜେ ବାଲା ଅନ୍ଦାଜ ପାଇଁ। ତ ସ୍ପେଶିଆଲି ବଡ଼ ଜିନିଷ, ବଡ଼ ଧନ୍ୟବାଦ ଦେବି, ଷ୍ଟେଜ୍ ପ୍ୟାଣ୍ଡେଲ ଦେଇଛି ମୋତେ ଶିଖିବାର ଆଉ ଅଡ଼ିଏନ୍ସଙ୍କର କ୍ରେଜ୍ ଦେଇଛି ଶିଖିବାର। ଆଉ ଯାହା ବି ମୁଁ କିଛି କରୁଛି, ସେ ତାଙ୍କ ସହିତ ହିଁ କରେ।
ଆଚ୍ଛା, ଏ ଯେଉଁ ମିମିକ୍ରି କରନ୍ତି, କେତେ ଜଣଙ୍କର ମିମିକ୍ରି କରିପାରିବେ, କାହା କାହା ନାଁ ନେଇକି?
ଆକ୍ଚୁଆଲି ନାଁ ନେଇକି ଯାତ୍ରା ପେଣ୍ଡେଲରେ ବହୁତ କମ୍ ରେୟାର ଭଏସ୍ ଗୁଡ଼ା ଆମେ କରୁଛୁ। ଆଉ ତଥାପି ବହୁତ ଗୁଡ଼ାଏ ଭଏସ୍ ଅଛି ଯେଉଁଟାକି ମୋ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ମୁଁ ପକେଇ ନାହିଁ ମାର୍କେଟରେ। ତ ତା ଭିତରେ ଅନେକ ଗୁଡ଼ିଏ ଅଛି, ବଲିଉଡ଼ର ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅଛି, ତେଲୁଗୁରୁ ଅଛି।
ଆଚ୍ଛା, ବିଜୟ ମହାନ୍ତି?
ବିଜୟ ସାର୍ଙ୍କର କେବେ କରିନି। ଯଦି କହୁଛନ୍ତି, ଷ୍ଟାର୍ଟିଂ ତାଙ୍କର କରୁଛି ଆଉ ତା ପରେ ପରେ କିଛି ମୋ ପ୍ୟାଟର୍ନରେ ଦେଉଛି, ଯେଉଁଟାକୁ ମୋ ପାଖରେ ସାଇତିକି ରଖିଛି। ବୁଝିଲୁ କାଳିଆରେ, ଏ ତୁ ପରା ବଡ଼ ଠାକୁର କିରେ କାଳିଆ? ଏ କରୋନା ଖାଇଲା ସଂସାରକୁ, ଏ ତାପରେ ବି ମଣିଷମାନେ କିଛି ବୁଝୁନାହାନ୍ତି ମ। ଏ ଗୁଳି ମାଡ଼ କରିବାରେ ବି ପଛୁନାହାନ୍ତି ଏ ମଣିଷମାନେ। ଏ ସ୍ମାର୍ଟ ସିଟିରେ ରହିକି ପୁରାପୁରି ମୂର୍ଖ ହେଇଗଲେ ରେ କାଳିଆ। ଟିକେ ବୁଦ୍ଧି ସୁଦ୍ଧି ଦେ। ମୋ ରୂପା ଶଗଡ଼ରେ ସୁନାକନି ଆସୁ କି ନ ଆସୁ, ଏ ସ୍ୱର୍ଗରେ ଥାଇକି ମୋ ଆତ୍ମା ଟିକେ ଶାନ୍ତି ପାଇବ। ଯେଉଁଦିନ ଆମ ଓଡ଼ିଶା ମାଟି ଲୋକମାନେ ଟିକେ ସୁଧୁରି ଯିବେ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଥରେ ଫେରି ପାଇବ ରେ କାଳିଆ। ଏତିକି ଟିକେ ସାହ, ଏତିକି ସାହ କାଳିଆ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ, ଖଣ୍ଡଗିରି ଯାତ୍ରା କେମିତି ଚାଲିଛି ଆଉ କେତେ ଆଗ୍ରହର ସହିତ ଡାକିବେ ସେମାନେ?
ବର୍ତ୍ତମାନ ଆଜି ପ୍ରଥମ ରାତ୍ରି ଆଉ I am very excited କି 2 ଘଣ୍ଟା ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବାର, ବାସ୍ ନାଟକ ଜଷ୍ଟ ପ୍ରଥମ ସିନ୍ ଆରମ୍ଭ ହେଇଛି। ତ ଆଜି ଏତେ ଯାଏଁ ଯେଉଁ ଫ୍ଲୋଟା ଅଛି, ସେଟା 2 ବର୍ଷ କରୋନାର ବ୍ରେକଡାଉନ୍ ପରେ ପରେ ଆମେ ଯେଉଁ ଆସିଛୁ, ଏଟା ପୁରାପୁରି ଏନର୍ଜେଟିକ୍ ଅଛି ଆଉ ଅଡ଼ିଏନ୍ସଙ୍କର କ୍ରେଜ୍ଟା ପୁରା ଭରପୁର ମାତ୍ରାରେ ଅଛି।
ଯୋଉ ଆଇଟମ ଡ୍ୟାନ୍ସ ପାଇଁ ମନା ହେଇଥିଲା, ଏଇ କ'ଣ ଆଇଟମ ଡ୍ୟାନ୍ସ ହବ ନା କେମିତି କ'ଣ ରହିଥିଲା?
ନାଇଁ, ସେଇଟା ଯାହା ବି ରୁଲ୍ ରେଗୁଲେସନ୍ ଅଛି ଆମ ପାଖରେ, ସେ ସବୁ ପୁରାପୁରି ନିୟମ ଅନୁସାରେ ହିଁ ଚାଲିଛି।
ମାନେ ଆଇଟମ
ତ ତା ବିଷୟରେ ନୋ କମେଣ୍ଟସ୍।
ଆଉ କ'ଣ କହିବେ ଦର୍ଶକମାନଙ୍କ ପାଇଁକା? ଆପଣଙ୍କୁ କେମିତି କ'ଣ ଯେ ଆସିଲା ମାନେ ଆଗ ଆପଣ ହିଁ ଆକର୍ଷଣ ରହିବେ।
ଦୁଇ ଚାରିଟା ଭଏସ୍ ଦେଉଛି, ଯେଉଁଟା କପିଲ ଶର୍ମାରେ ଆପଣମାନେ ଶୁଣିଥିବେ, ଡକ୍ଟର ମସରୁର ଗୁଲାଟି।
वैसे आपके लिए पहला सवाल है, पहला सवाल है पूरे 50,000 रुपये के लिए उनका।
गुत्ती वाला ये अंदाज था।
तो पहला सवाल पूरे 50,000 रुपये के लिए आपके लिए पहला सवाल।
तो जब अवतार ले लेते हैं डॉक्टर मसरूर गुलाटी में।
वैसे I am Doctor Masroor Gulati, I am from UK। बोले, कैसे सेवा कर सकता हूँ आपका? ये कपिल शर्मा गलत बात बता रहे हो, तुम कुछ भी बोलते रहते हो, ये कपिल शर्मा पागल आदमी है।
ତ ତାଙ୍କ ପରେ ପରେ ଟିକେ ଟ୍ରାଏ କରୁଛି ରାଜୁ ଶ୍ରୀବାସ୍ତବ, ଗ୍ରେଟ୍ କମେଡ଼ିଆନ୍ ଯିଏ ନାହାନ୍ତି। ରାଜୁ ଶ୍ରୀବାସ୍ତବ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ନିଜର ନାମ ବି ବହୁତ କମେଇଛନ୍ତି ଆଉ ତାଙ୍କର ଟିକେ ନିଆରା ଅନ୍ଦାଜରେ କମେଡ଼ି। ତ ସେ କେମିତି କୁହନ୍ତି ତାଙ୍କ ପ୍ରେଜେଣ୍ଟେସନ୍।
वैसे ये बताइए, जैसे आप इंटरव्यू ले रहे हैं, वैसे राजू श्रीवास्तव पूछेंगे कि वैसे बताइए, बम कैसे फटा? जो देखिए, बम जी पहले लुढ़कते लुढ़कते हमारे नज़दीक आए, बाद में हमको बोले कि हम बम हैं, कहो तो फट ले। तो हमने कहा तो आ ही गए हो तो फट लो।
ତ ତେଲୁଗୁ ବାଲା ଅନ୍ଦାଜ ଯଦି ଯିବା, ତେଲୁଗୁରେ ଯିବ KGF 1।
Gang लेके आने वाले होते हैं गैंगस्टर, वो सिर्फ अकेला आता था, मॉन्स्टर।
ଆଉ ପୁଷ୍ପା ପୁରୁଣା ହେଇଗଲାନି, ବାକି ଅନେକ ଏବେ ନୂଆ ନୂଆ ଦେଉଛି ସନି ଦେଓଲଙ୍କର।
और कहते हैं, मैं तेरे सातों भाई को मार सकता हूँ, साथ साथ मार सकता हूँ, एक साथ मार सकता हूँ, उठा उठा के मार सकता हूँ, गिरा गिरा के मार सकता हूँ, टपका टपका के मार सकता हूँ कहते हैं, लेकिन मैं ऐसा कुछ करूंगा नहीं। क्यों जानता है? ये मजदूर का हाथ है कहते हैं, लोहे को पिघला के उसका आकार बदल देता है और जब कभी ये 2.5 किलो वाला हाथ किसी के ऊपर गिरता है तो आदमी उठता नहीं, उठ जाता है। कहते हैं, आज खंडगिरी में कहना चाहता हूँ, कहती पाँव, कहती पाँव, कहती पाँव, थोड़ा सा चिल हो जाए।
Thank you so much. ଆଉ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଖଣ୍ଡଗିରି କୁମ୍ଭ ମେଳାକୁ ସ୍ୱାଗତ। ଆସନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର କ୍ୟାପିଟାଲରେ ଖଣ୍ଡଗିରି କୁମ୍ଭ ମେଳା ମଉଡ଼ମଣିର ମଞ୍ଚ। ଅନେକ ଯାତ୍ରା ସହିତ ଆପଣଙ୍କର ରାତି ରହିବ ରୋମାଞ୍ଚକ। Thank you so much. ଆଉ ଧନ୍ୟବାଦ ଦେବି ଆମର ଓଡ଼ିଶା ପ୍ରଭାତ and Odia Mirchi channel. Please like and subscribe. चलो, अब की बार मिलेंगे कुछ नए कॉमेडियन अंदाज के साथ, यो यो वाले पैटर्न के साथ। आखिर में कह के जा रहा हूँ, चलो अब की बार नया कुछ बनाते हैं, कुछ नए कुछ पुराने कॉमेडियन को बुलाते हैं, साथ में होंगे हीरो, होगा यार फाइट। आप बजाना ताली जब म्यूजिक में जलेगी लाइट। यो यो डीजे ମୋ ନିଜେ, ସମସ୍ତେ ନିଜେ ନିଜେ ବାଜନ୍ତୁ। ଜୟ ଜଗନ୍ନାଥ।